କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେବା ପରେ କଟକର ରାଜନୈତିକ ଦୃଶ୍ୟପଟ ଧୀରେ ଧୀରେ ବଦଳୁଛି। ଉଭୟ ଶାସକ ଓ ବିରୋଧୀ କଂଗ୍ରେସ ଭର୍ତ୍ତୃହରିଙ୍କର ଏଭଳି ପଦକ୍ଷେପକୁ କଟୁ ସମାଲୋଚନା କରିଛନ୍ତି। ସେପଟେ କଟକ ଲୋକସଭା ଆସନରୁ ଚଳିତ ଥର ସଂତୃପ୍ତ ମିଶ୍ର ବିଜେଡି ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଥିବା ବେଳେ ଆଜି କଟକରେ କିଛି କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଆଲୋଚନାକୁ ଆହୁରି ଖୋରାକ ଯୋଗାଇଛି। ତେବେ ସଂତୃପ୍ତ ମିଶ୍ର କୌଣସି ରାଜନୈତିକ ଟିପ୍ପଣୀ ଦେବାକୁ ସ୍ପଷ୍ଟ ମନା କରିଦେଇଛନ୍ତି।
ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି।
କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେବା ପରେ କଟକରେ ନୂଆ ରାଜନୈତିକ ସମୀକରଣ ତିଆରି ଚାଲିଛି। ଭର୍ତ୍ତୃହରି ନିଜର ଭବିଷ୍ୟତ ରାଜନୈତିକ ପଦକ୍ଷେପ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ ବି ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଭର୍ତ୍ତୃହରିଙ୍କ ଭଳି ଜଣେ ପୁରୁଖା ପୁରୁଣା ନେତାଙ୍କର ଏଭଳି ପଦକ୍ଷେପକୁ ସମାଲୋଚନା କରିଛି ବିଜେଡି। ଭର୍ତ୍ତୃହରିଙ୍କର ନିଜସ୍ୱ କୌଣସି ଭୋଟ ବ୍ୟାଙ୍କ ନଥିଲା। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ସେ କୌଣସି ଭୂମିକାରେ ନଥିଲେ ଏବଂ ଦଳରୁ ସବୁ ସୁବିଧା ପାଉଥିଲେ ବି ଦଳ ପାଇଁ ତାଙ୍କର କୌଣସି ଅବଦାନ ନଥିଲା ବୋଲି ବିଜେଡି କହିଛି। ତାଙ୍କୁ ଚଳିତ ଥର ଟିକେଟ୍ ମିଳିବ ନାହିଁ ବୋଲି ଜାଣିବା ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି। କଂଗ୍ରେସ ମଧ୍ୟ ଭର୍ତ୍ତୃହରିଙ୍କର ଏଭଳି ପଦକ୍ଷେପକୁ ସମାଲୋଚନା କରିଛି।
ଏଇ ଯେଉଁ ମନ୍ତବ୍ୟଟା କାଲି ରଖିଛନ୍ତି, ଏତେ ଗୋଟେ ସେଲ୍ଫ ସେଣ୍ଟର୍ଡ ସିଏ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବୁଥିଲି ଗୋଟେ ଉଦ୍ଧାର ବଡ଼ ମନ ରଖି କହିବାର କଥା। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ଏହି ଲୋକସଭା କ୍ଷେତ୍ରରେ ସେ ମାନିଥାନ୍ତେ, ଦଳର ଜଣେ ଶୃଙ୍ଖଳିତ ବ୍ୟକ୍ତି ହେଇକି ରହିଥାନ୍ତେ। ବହୁତ କିଛି ଅଛି, ଆଗକୁ ତାଙ୍କୁ ରାଜ୍ୟସଭା ପଠାଇ ପାରିଥାନ୍ତେ, ତାଙ୍କର ପରାମର୍ଶ ନେଇପାରିଥାନ୍ତେ। ସିଏ ଦଳର ଫାଉଣ୍ଡିଂ ମେମ୍ବର କହୁଛନ୍ତି, ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ ଦଳକୁ କୁହନ୍ତି ମୁଁ ଗଢ଼ିଛି, ସେ ଦଳକୁ ଏଇଭଳି ଭାବରେ ବିଟ୍ରେ କରନ୍ତି ନାହିଁ।
କଟକ ସହରବାସୀ ଅନୁମାନ କରିନଥିଲେ ସେ ତାଙ୍କୁ ବିଜେଡି ଦଳ ତରଫରୁ ପ୍ରାର୍ଥୀ କରାଯାଇଥିଲା ଏବଂ 6 ଥର ସେ ନିର୍ବାଚିତ ହୋଇଥିଲେ। କିନ୍ତୁ ସେ ଶେଷରେ ସେଇ ଦଳକୁ ଛାଡ଼ି କଟକ ସହର ଲୋକମାନଙ୍କର ମତାମତକୁ ପଛରେ ପକାଇ ଦେଇକି ସେ ଦଳ ତ୍ୟାଗ କରିଛନ୍ତି।
ଭର୍ତ୍ତୃହରିଙ୍କର ଇସ୍ତଫା ପରେ ବିଜେଡି କଟକ ଲୋକସଭା ଆସନରେ କିଏ ହେବେ ପ୍ରାର୍ଥୀ ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଆଠଗଡ଼ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ମେୟର ସୁବାସ ସିଂ, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ମଧ୍ୟରୁ କୌଣସି ନେତାଙ୍କୁ ଲୋକସଭା ଟିକେଟ୍ ଦେବା ପାଇଁ ବିଜେଡି ଭିତରେ ଚାଲିଛି ମାନସ ମନ୍ଥନ। ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ଏବେ ଏବେ ରାଜନୀତିରେ ପାଦ ଥାପିଥିବା ସଂତୃପ୍ତ ମିଶ୍ର। ଶନିବାର କଟକରେ କିଛି କାର୍ଯ୍ୟକ୍ରମରେ ସଂତୃପ୍ତ ମିଶ୍ରଙ୍କୁ ଯୋଗଦାନ ଏ ଆଲୋଚନାକୁ ଅଧିକ ବଳ ଦେଇଛି। ତେବେ ସଂତୃପ୍ତ ମିଶ୍ର ଏ ସମ୍ପର୍କରେ ଖୋଲାଖୋଲି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେହେତୁ ଗତ ମହାନଗର ନିଗମ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁବାସ ସିଂ ଉଭୟ ବାରବାଟୀ କଟକ ଏବଂ ଚୌଦ୍ୱାର କଟକରୁ ଭଲ ଲିଡ୍ ନେଇ ଜିତିଥିଲେ, ତେଣୁ ଦଳ ସୁବାସ ସିଂଙ୍କୁ ମଧ୍ୟ ଲୋକସଭା ପ୍ରାର୍ଥୀ ଭାବରେ ଛିଡ଼ା କରାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଭର୍ତ୍ତୃହରିଙ୍କର ଇସ୍ତଫା ପରେ କି ଇସାରା ଦେଉଛନ୍ତି ସୁବାସ ସିଂ, ଆସନ୍ତୁ ଦେଖିବା।
ଗତକାଲି ପର୍ଯ୍ୟନ୍ତ ବି ତାଙ୍କୁ ଆମେ ସେ ରେସ୍ପେକ୍ଟ ଦେଇ ଆସିଥିଲୁ। ପାର୍ଟିର ଜନମତ, ସାଙ୍ଗଠନିକ ଅବସ୍ଥା, ତାଙ୍କର ସମ୍ପୃକ୍ତିକୁ ବିଚାର କରି ପାର୍ଟି ଆକଳନ କରେ। 19 ମସିହାରେ ସେ ଆକଳନରେ ସେ ଆସିପାରୁନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତଥାପି ତାକୁ ବିଚାରକୁ ନେଇ ସେ ବିଶ୍ୱାସ ରାସ୍ତାକୁ ତୁଟେଇ ଦେବା ଭକ୍ତିର ଠିକ୍ ନଥିଲା। ରାଜ୍ୟବାସୀ ଠିକ୍ ସେ ଗ୍ରହଣ କରିପାରିବେନି।
ଆଜ୍ଞା ଦେଖନ୍ତୁ, ଆଜି ଇଏ ପ୍ରୋଗ୍ରାମ ହେଉଛି ସେ ସ୍ୱର୍ଗୀୟ ନେତା ତାଙ୍କର ଏଇ ଯେଉଁ ପ୍ରତିଷ୍ଠା ହେଲା ସେଥିପାଇଁ, ଏହାର ନିର୍ବାଚନ ସାଙ୍ଗେ କିଛି ସମ୍ପର୍କ ନାହିଁ। ଯେତେବେଳେ ନିର୍ବାଚନ ଆସିବ ସେ ବିଷୟରେ କଥା ହେବା। ଓକେ।
ତେବେ ସବୁକିଛି ନିର୍ଭର କରୁଛି ଭର୍ତ୍ତୃହରିଙ୍କର ଆଗାମୀ ରାଜନୈତିକ ପଦକ୍ଷେପ ଉପରେ, ଯାହା ହୁଏତ ଦିନେ କିମ୍ବା 2 ଦିନ ଭିତରେ ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।